ବିବାହର ଦ୍ୱିତୀୟ ଦିନ ଯେମିତି ସକାଳ ହୋଇଛି, ଶାଶୁ ଘରୁ ଗୋଡ଼ କାଢ଼ି କୁଆଡ଼େ ପଳାଇଲେ ବିନ୍ଦୁ। ନା ଶାଶୁଙ୍କୁ କହିଥିଲେ, ନା ଶ୍ୱଶୁର କି ନଣନ୍ଦଙ୍କୁ। ସମସ୍ତେ ଏକ ପ୍ରକାରରେ ବ୍ୟସ୍ତ ଆଉ ବିବ୍ରତ ହୋଇପଡ଼ିଥିଲେ। କାହାକୁ ନ କହି କୁଆଡ଼େ ଚାଲିଗଲେ ନୂଆ ବୋହୂ? 3 ଘଣ୍ଟା ପରେ ଯେମିତି ବିନ୍ଦୁ ଘରକୁ ଫେରି ଆସିଲେ, ସମସ୍ତେ ଏକ ପ୍ରକାରେ ବରସିଗଲେ। ତେବେ ଏହା କେବଳ ସେହି ଦିନର କଥା ନଥିଲା, ଏମିତି ସବୁଦିନ ଚାଲିଲା। ସବୁଦିନ 3 ଘଣ୍ଟା ପାଇଁ କୁଆଡ଼େ ଗାୟବ ହୋଇଯାଉଥିଲେ ବିନ୍ଦୁ। ସମସ୍ତଙ୍କ ମନରେ ଏକ ପ୍ରକାର ସନ୍ଦେହ ବସା ବାନ୍ଧି ସାରିଥିଲା। ଦିନେ ସ୍ୱାମୀ ବିନ୍ଦୁଙ୍କ ପିଛା କଲେ ଆଉ ଯେତେବେଳେ ସତ ତାଙ୍କ ସାମ୍ନାକୁ ଆସିଲା ତ ତାଙ୍କ ପାଦ ତଳୁ ମାଟି ଖସିଗଲା। ମୁଣ୍ଡ ଉପରେ ଯେମିତି ଆକାଶ ଛିଡ଼ିଗଲା। ଦେହରୁ ଗମ ଗମ ହୋଇ ଝାଳ ବାହାରୁଥିଲା। ସ୍ତ୍ରୀଙ୍କ ଏମିତି ସତ ସାମ୍ନାରେ ଦେଖି ସ୍ୱାମୀ କ'ଣ କରିବେ କିଛି ଭାବି ପାରୁନଥିଲେ। କେବଳ ତାଙ୍କ ସ୍ୱାମୀ ନୁହେଁ, ବରଂ ଆପଣ ବି ଯଦି ବିନ୍ଦୁଙ୍କ ସତ ଜାଣିବେ, ଆପଣ ବି ଚମକି ପଡ଼ିବେ। ତେଣୁ ସତ ଜାଣିବା ପାଇଁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମୋ ନାଁ ଶେଖର। ସମସ୍ତଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଥାଏ, ଯାହା ତାଙ୍କ ଜୀବନରେ ଏକ ଅନୁଭୂତି ହୋଇ ରହିଯାଏ। କିନ୍ତୁ ମୋ ଜୀବନରେ ଏକ ଏମିତି ଘଟଣା ଘଟିଗଲା, ଯାହା ମୋ ଜୀବନର ମୋଡ଼ ବଦଳାଇ ଦେଲା। ସେ କଥା କହିବା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ଏହା କେବଳ ଏକ ଗପ ନୁହେଁ, ବରଂ ସମାଜ ପାଇଁ ଏକ ପ୍ରେରଣା। ତେଣୁ ଅନୁରୋଧ କରିବି, ଟିକେ ସମୟ ଦେଇ ନିଶ୍ଚୟ ପୁରା ଭିଡ଼ିଓ ଦେଖିବେ। ଆଜିକୁ 6 ମାସ ତଳେ ଠିକ୍ ଆଜିର ଦିନରେ ମୋର ବିବାହ ହୋଇଥିଲା। ମୋ ସ୍ତ୍ରୀଙ୍କ ନାଁ ବିନ୍ଦୁ। ଦେଖିବାକୁ ଯେମିତି ସୁନ୍ଦର ଥିଲେ, ଶିକ୍ଷାରେ ବି ସେମିତି ସମସ୍ତଙ୍କ ଠାରୁ ଆଗରେ ଥିଲେ। ଆଉ ଦରଦୀ ଓ ପରୋପକାରୀ ମଣିଷଟିଏ ବି। ହୃଦୟକୁ ଚିହ୍ନି ତାଙ୍କୁ ନିଜର କରିବା ଗୁଣ ଖୁବ୍ ଥିଲା। ବିବାହ ଆଗରୁ ତ ମୁଁ ତାଙ୍କ ସହିତ ଅଳ୍ପ କଥା ହେଉଥିଲି, ଆଉ ବିବାହ ପରେ ଚତୁର୍ଥୀ ରାତିରେ ଯେତେବେଳେ ପୁରା ପାଖରେ ପାଇଥିଲି, ତାଙ୍କ ସହିତ ଢେର ସାରା ଗପିଥିଲି। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପରେ ସେ ମୋତେ ଏକ ଏମିତି କଥା କହିଲେ, ଯାହା ମୋ ମନକୁ ଆନ୍ଦୋଳିତ କରିଦେଇଥିଲା। କ'ଣ କହିବି କିଛି ଭାବି ପାରୁନଥିଲି। ସେ କହିଲେ, ମୋ ସ୍ୱାମୀ ହିସାବରେ ମୁଁ ତମକୁ ଗୋଟିଏ କଥା ମାଗିବି କି? ମୁଁ ପଚାରିବା ପରେ କହିଲେ କି, ଆଗ ମୋତେ ପ୍ରମିସ୍ କର, ଯାହା କହିବି ହଁ କରିବ, ଆଉ ସେ ବିଷୟରେ କିଛି ବି ପଚାରିବ ନାହିଁ। ମୁଁ ଆଉ କିଛି ଚିନ୍ତା ନ କରି ହଁ ମାରିଦେଲି। ତାପରେ ସେ ମୋତେ କହିଲେ, କାଲିଠାରୁ ମୁଁ 3 ଘଣ୍ଟା ପାଇଁ ଗୋଟିଏ ଜାଗାକୁ ଯିବି। ଆଉ ଏମିତି ଦିନେ କି 2 ଦିନ ନୁହେଁ, ପ୍ରାୟ 3 ମାସ ଯାଏଁ ମୋତେ ସେଠାକୁ ଯିବାକୁ ପଡ଼ିବ। ଆଉ ଏଠି ଯିଏ ବି ପଚାରିଲେ ତମେ ସବୁ କିଛି ମ୍ୟାନେଜ କରିବ। ଆଉ କ'ଣ ପାଇଁ ଯିବି, କାରଣ କ'ଣ, ପ୍ଲିଜ୍ ମୋତେ ପଚାରିବନି। ତମେ ପଚାରିଲେ ବି ମୁଁ କିଛି କହିପାରିବିନି। ଆଉ ଯେଉଁଦିନ ମୋ କାମ ସରିଯିବ, ମୁଁ ନିଜେ ତମକୁ ସବୁ ସତ କଥା କହିଦେବି। ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ କିଛି ବି ଭୁଲ କାମ କରିବିନି। ତାଙ୍କ ମୁହଁରୁ ଏତିକି ଶୁଣି ମୁଁ ଯେମିତି ସ୍ତବ୍ଧ ହୋଇଗଲି। କାରଣ ଦିନେ କି 2 ଦିନ ନୁହେଁ, ଏମିତି 3 ମାସ ଧରି ବିନ୍ଦୁ କୁଆଡ଼େ ଆଉ ପୁଣି କେଉଁ କାମ କରିବାକୁ ଯିବେ? କ'ଣ ଏମିତି ରାଜ ଲୁଚିଛି ଯେ ସେ କହିବାକୁ ବି ମନା କରିଦେଉଛନ୍ତି? ମୋ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ଆସିଯାଇଥିଲା। କାରଣ ସମସ୍ତଙ୍କୁ ଲୁଚେଇ ସେ ଏମିତି କି କାମରେ ଯିବେ? ଆଉ ନୂଆ ବୋହୂ ଘରୁ ଗୋଡ଼ କାଢ଼ିକି ଗଲେ ସମସ୍ତେ ତ ପଚାରିବେ ନିଶ୍ଚୟ। ତେଣୁ କ'ଣ ଜବାବ ଦେବି? ମୋ ଉପରେ ଯେମିତି 100 କେଜିର ବୋଝ ଲଦି ହୋଇଗଲା। ତଥାପି ପଚାରିଲି, ତମେ କାହିଁକି ଯିବ? ଛୋଟିଆ କାରଣ ତ କୁହ। କିନ୍ତୁ ସେ ରାଣ ଦେଇ ମୋ ମୁହଁ ଚୁପ୍ କରିଦେଲେ। ସେ ରାତି ଯାଇ ଭୋର 5ଟା ହୋଇଥିଲା। କବାଟ ଖୋଲି ବିନ୍ଦୁ ପଳେଇଲେ। କିଛି ସମୟ ପରେ ବିନ୍ଦୁଙ୍କୁ ଖୋଜା ପଡ଼ିଲା। କୁଆଡ଼େ ଯାଇଥିବା କଥା ଜାଣିବା ପରେ ସମସ୍ତେ ଯେମିତି ବ୍ୟସ୍ତ ହୋଇପଡ଼ିଲେ। ଆଉ ମୁଁ ଜାଣିଶୁଣି ଗାମେଇକି ପଡ଼ି ରହିଲି, କାରଣ ଉଠିଲେ ସମସ୍ତେ ପଚାରିବେ। ଆଉ ମୁଁ ସେତେବେଳେ ଯାଏଁ ସମସ୍ତଙ୍କୁ କ'ଣ କହିବି ବୋଲି କିଛି ସ୍ଥିର କରିନଥିଲି। ଏମିତିରେ 2 ଘଣ୍ଟା ପଳେଇଲା। ଆଉ ଯେତେବେଳେ ଉଠିଲି ତ ସମସ୍ତେ ବିନ୍ଦୁଙ୍କ କଥା ପଚାରିଲେ। ମୁଁ କ'ଣ କହିବି ନ କହିବି ଭାବୁ ଭାବୁ ସେ ପାଖକୁ ଯାଇଥିବ ବୋଲି କହିଦେଲି। ଆଉ ଏହି ଭିତରେ 3 ଘଣ୍ଟା ବିତି ଯାଇଥିଲା। ଆଉ ବିନ୍ଦୁ ଘରକୁ ଫେରି ଆସିଲେ। ଏମିତିରେ ସେ ଦିନ ବି ପଳେଇଲା। ପୁଣି ପରଦିନ ଆସିଲା, ଆଉ ସେ ଭୋରୁ ଭୋରୁ ପଳେଇଲେ। ଏମିତି 2-3 ଦିନ ପରେ ଧୀରେ ଧୀରେ ସମସ୍ତେ ସନ୍ଦେହ କରିବାକୁ ଲାଗିଲେ, କୁଆଡ଼େ ଯାଉଛି ବିନ୍ଦୁ? ସେଦିନ ରବିବାର ଥିଲା। ସବୁଦିନ ପରି ବିନ୍ଦୁ ବାହାରକୁ ଯାଇଥିଲେ। ସେ ଯିବା ପରେ ଯେମିତି ଆମ ଘରେ ପଚରା ଉଚରା ଆରମ୍ଭ ହୋଇଗଲା। ସେ ଯେମିତି ଫେରି ଆସିଲେ, ତାଙ୍କୁ ଦେଖି ତ ସମସ୍ତେ ଯେମିତି ମାଡ଼ି ବସିଲେ। କହିଲେ, ଘରୁ ଅତିଥିମାନେ ବି ଯାଇନାହାନ୍ତି, ତୁ କୁଆଡ଼େ ଗୋଡ଼ କାଢ଼ି ପଳେଇଥିଲୁ? କେତେ କ'ଣ ପ୍ରଶ୍ନରେ ସେ ପୁରା ଡରି ଯାଇଥିଲେ। ଏହି ଭିତରେ ମୋ ବାପା ତଥା ବିନ୍ଦୁଙ୍କ ଶ୍ୱଶୁର ଆସିଯାଇଥିଲେ। ଆଉ ହଠାତ୍ କହିଲେ କି, ଆରେ ଛାଡ଼ ତାକୁ, ଏତେ କଥା କ'ଣ ପଚାରୁଛ ନୂଆ ବୋହୂଟାକୁ?
ଯାଅ ବୋହୂ, ତମ ରୁମକୁ ଯାଅ। ଏତିକି ବାପାଙ୍କ ମୁହଁରୁ ଶୁଣିଛନ୍ତି କି ନାହିଁ, ଦୌଡ଼ିକି ସିଧା ରୁମ୍ ଭିତରକୁ ପଳେଇଲେ ଆଉ ଭିତରୁ କବାଟ ବନ୍ଦ କରିଦେଲେ। କିନ୍ତୁ ଆମ ଘରେ ପୁରା ଚର୍ଚ୍ଚା ହୋଇଯାଇଥିଲା। ଏହାପରେ ଗୋଲ ଟେବୁଲ ବୈଠକ ବସିଲା। ସମସ୍ତେ କଥା ହେଉଥିଲେ କି ନୂଆ ବୋହୂ ଯିଏ ଘରେ ଲୁଚିକି ରହିବା କଥା, କେମିତି 3 ଘଣ୍ଟା ଧରି ଗୋଡ଼ କାଢ଼ି କୁଆଡ଼େ ପଳଉଛି? ସମସ୍ତେ ପ୍ରାୟ ସନ୍ଦେହ କରି କଥା ହେଉଥିଲା ବେଳେ ହଠାତ୍ ମୋ ପାଟିରୁ ବାହାରି ଆସିଲା କି, ମା, ତମେ ଏ ବିଷୟରେ ଅଧିକ ଚର୍ଚ୍ଚା ନ କରିବା ଭଲ, କାରଣ ସେ କେବଳ ଆଜି ନୁହେଁ, ଏମିତି ସବୁଦିନ 3 ଘଣ୍ଟା ପାଇଁ ଯିବେ। ମୋ କଥା ଶୁଣି ସମସ୍ତେ ତାଜୁବ ହୋଇଗଲେ। ସମସ୍ତଙ୍କ ମନରେ ଏକ ପ୍ରକାରର ବ୍ୟଗ୍ରତା ବଢ଼ିଯାଇଥିଲା। ନୂଆ ବୋହୂଟା ପୁଣି ସବୁଦିନ 3 ଘଣ୍ଟା ପାଇଁ କୁଆଡ଼େ ଯିବ? ହେଲେ କୁଆଡ଼େ ଯିବ ସେ? କ'ଣ ପାଇଁ ଯିବ ଆଉ କ'ଣ କରିବ? ମା ବାରମ୍ବାର ଏକଥା ପଚାରୁଥିଲେ। ତ ମୁଁ କହିଲି କି ମା, ତୁ ଆଉ କିଛି ବି ପଚାରନା, କାରଣ ସେ ମୋତେ ରାଣ ନିୟମ ଦେଇ କହିଛନ୍ତି କି ନ ପଚାରିବାକୁ, ଆଉ ସମୟ ଆସିଲେ ସେ ସବୁ କହିବେ ବୋଲି କହିଛନ୍ତି। ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କଲି କି ବିନ୍ଦୁକୁ କିଛି ନ ପଚାରିବା ପାଇଁ। ଏତିକି କହିବା ପରେ ସମସ୍ତେ କେଜାଣି କେମିତି ଶାନ୍ତ ହୋଇଗଲେ। ଆଉ ସେଦିନ ଯାଇ ସକାଳ ବି ହେଲା। ସକାଳୁ ସକାଳୁ ପୁଣି ବିନ୍ଦୁ ଉଠି ସବୁ କାମ ସାରି କୁଆଡ଼େ ବାହାରି ପଳେଇଲେ। 3 ଘଣ୍ଟା ପରେ ଘରକୁ ଫେରିଲେ। ଏମିତି ଦିନେ କି 2 ଦିନ ନୁହେଁ, ମାସ ମାସ ଧରି ଚାଲିଲା। ବିନ୍ଦୁ ସବୁ କାମରେ ଧୁରନ୍ଧର ଥିଲେ। ଘରକୁ ଫେରିବା ପରେ ସେ ଘର କାମ ସହିତ ସମସ୍ତଙ୍କ ସେବାରେ ଲାଗିଯାଉଥିଲେ। ଏମିତି ଏମିତି ସେ ସମସ୍ତଙ୍କର ପ୍ରିୟ ପାତ୍ର ବି ହୋଇଗଲେ। କିନ୍ତୁ ଧୀରେ ଧୀରେ କିଛି ଘଟଣା ମୋର ସନ୍ଦେହକୁ ବଢ଼େଇ ଦେଇଥିଲା। କିଛି ଦିନ ଏମିତି ଚାଲିବା ପରେ ମୁଁ ଲକ୍ଷ୍ୟ କଲି କି ଏବେ ଫେରିବା ପରେ ବିନ୍ଦୁ ପୁରା ହାଲିଆ ଜଣାପଡ଼ୁଥିଲେ। ତାଙ୍କ ଶାଢ଼ୀ ଅସଜଡ଼ା ରହୁଥିଲା ଆଉ ଶାଢ଼ୀରେ କେମିତି ଗୋଟେ ଧଳା ପାଉଡର ଆସ୍ତରଣ ବସିଯାଉଥିଲା। ପ୍ରଥମେ ପ୍ରଥମେ ତ ମୁଁ ଭାବୁଥିଲି କି ରାସ୍ତାରେ ଧୂଳି ଉଡ଼ି ଏମିତି ହେଉଥିବ, କିନ୍ତୁ ଯେବେ ସବୁଦିନ ସେ ଏମିତି ଅବସ୍ଥାରେ ଫେରିଲେ, ମୋ ସନ୍ଦେହ ଆହୁରି ବଢ଼ିଗଲା। ଦିନେ ଏକ ଏମିତି ଘଟଣା ଘଟିଲା ଯାହା ଆମ ସମସ୍ତଙ୍କୁ ସନ୍ଦେହ କରିବା ପାଇଁ ବାଧ୍ୟ କରିଦେଲା। ସେଦିନ ଥିଲା ମଙ୍ଗଳବାର। ବିନ୍ଦୁ ଫେରିବା ପରେ ଘର କାମ କରିବା ଆରମ୍ଭ କରିଦେଲେ। ମୁଁ ମୋ ରୁମରେ ବସି ଖବରକାଗଜ ପଢ଼ୁଥାଏ। ଏତିକି ବେଳେ ରୋଷେଇ ଘରୁ ପାଟି ଶୁଭିଲା। ମୋ ମାଙ୍କ ଏତେ ବଡ଼ ପାଟି ଶୁଣି ମୁଁ ପୁରା ଚମକି ପଡ଼ିବା ସହିତ କ'ଣ ହେଲା ବୋଲି ଦୌଡ଼ିକି ଆସିଲି। ଦେଖିବା ବେଳକୁ ବିନ୍ଦୁ ଶାଢ଼ୀରେ ନିଆଁ ଲାଗିଛି। ଏତିକି ଦେଖି ସାଙ୍ଗେ ସାଙ୍ଗେ ମୁଁ ରୁମକୁ ଦୌଡ଼ିଲି ଆଉ କମଳ ନେଇ ବିନ୍ଦୁଙ୍କୁ ଘୋଡ଼େଇ ଦେବାରେ ନିଆଁ ଲିଭିଗଲା। ସେଦିନ ରୋଷେଇ କରିବା ସମୟରେ ବିନ୍ଦୁଙ୍କ ଆଖି ଲାଗିଯାଇଥିଲା ଆଉ ଗ୍ୟାସରୁ ନିଆଁ ଶାଢ଼ୀକୁ ଧରିଦେଇଥିଲା। ଏକଥା ଜାଣିବା ପରେ ବାପା ବହୁତ ରାଗିଗଲେ। ବିନ୍ଦୁଙ୍କ ଶାଢ଼ୀରୁ ସିନା ନିଆଁ ଲିଭିଗଲା, ହେଲେ ମୋ ମନ ଭିତରେ ସନ୍ଦେହର ନିଆଁ ଜଳିବା ଆରମ୍ଭ ହୋଇଯାଇଥିଲା। ଗୋଟିଏ ପଟରେ ବିନ୍ଦୁଙ୍କ ଅସଜଡ଼ା ଶାଢ଼ୀ ଆଉ ଶାଢ଼ୀ ଉପରେ ଧଳା ରଙ୍ଗର ଆସ୍ତରଣ, ଅନ୍ୟ ପଟରେ ସେ ବାହାରୁ ଫେରିବା ପରେ ଏତେ ହାଲିଆ ହୋଇଯାଉଥିଲେ ଯେ ଯାହାର ପରିଣତି ଆଜିର ଘଟଣା ଘଟିଥିଲା। ସେ ଏତେ ହାଲିଆ ହେଇଯାଉଥିଲେ ଯେ ଗ୍ୟାସ୍ ପାଖରେ ବି ଶୋଇପଡ଼ିଲେ। ଏହା ମୋର ସନ୍ଦେହକୁ ଦ୍ୱିଗୁଣିତ କରିଦେଇଥିଲା। ଖାଲି ମୋର ନୁହେଁ, ଏହି ଘଟଣାକୁ ନେଇ ମୋ ବାପା ବି ପ୍ରଶ୍ନ ଉଠେଇଲେ। ତାଙ୍କ ଭିତରେ ବି ଏହି ସନ୍ଦେହ ବଢ଼ିବାରେ ଲାଗିଥିଲା। ସେଦିନ ସେ ମୋତେ ଏକା ଡାକି ନେଇ ଏକଥା ପଚାରିଲେ। ଆମ ଘରେ କଥା ବଢ଼ିଲା, କାରଣ ସମସ୍ତଙ୍କ ମନରେ ଏବେ ସନ୍ଦେହ ବଢ଼ି ଯାଇଥିଲା। ହେଲେ ବିନ୍ଦୁ କିଛି ନ କହି ସେ 3 ଘଣ୍ଟା କ'ଣ କରୁଛି? କିଛି ଭୁଲ କାମ ତ କରୁନି ଆଉ? ଏହି ପ୍ରଶ୍ନରେ ମୋ ମୁଣ୍ଡ ଘୁରି ଯାଇଥିଲା। ମୁଁ ବି ସନ୍ଦେହ ଭିତରେ ଥିଲି। ଘର ଲୋକ ଏଥର ମୋତେ ଛାଡ଼ିଲେନି। ମୋତେ ବାଧ୍ୟ କଲେ ସତ କ'ଣ ଜାଣିବାକୁ। ମୁଁ ବି ସନ୍ଦେହରେ ଥିଲି, ତେଣୁ ମନସ୍ଥ କଲି କି ବିନ୍ଦୁ ସତ ଜାଣିକି ହିଁ ରହିବି। ସେଦିନ ଥାଏ ଶୁକ୍ରବାର। ଯେମିତି ସକାଳୁ ବିନ୍ଦୁ ଘରୁ ବାହାରକୁ ଯାଇଛନ୍ତି, ମୁଁ ବି ତାଙ୍କ ପଛେ ପଛେ ବାହାରିଗଲି। ଲୁଚି ଲୁଚି ଯିବା ପରେ ଦେଖିଲି କି ସେ ରାସ୍ତାରେ କେଉଁଠି ବି ନ ଅଟକିକି ସିଧା ତାଙ୍କ ଘରକୁ ଗଲେ। ସେ ତାଙ୍କ ନିଜ ଘରକୁ ଯିବା ଦେଖି ମୋ ସନ୍ଦେହ ତ ଆହୁରି ବଢ଼ିଗଲା। ମୋ ମନରେ ପ୍ରଶ୍ନ ଥିଲା କି ସେ ଯଦି ତାଙ୍କ ଘରକୁ ଯାଉଛନ୍ତି, ତାହେଲେ ଲୁଚଉଛନ୍ତି କାହିଁକି? ଆଉ ଘରେ ବି ଏମିତି ଲୁଚି ଲୁଚି କରିବା ପରି କ'ଣ କାମ ଅଛି? ବୋଧେ ନିଶ୍ଚୟ ଆଉ କିଛି ଲୁଚା ଛପା କାମ କରୁଛନ୍ତି ବିନ୍ଦୁ। ସେଦିନ ମୁଁ ଅଜଣା ପ୍ରଶ୍ନ ଆଉ ସନ୍ଦେହ ନେଇ ଘରକୁ ଫେରିଲି। ଯେହେତୁ ବିନ୍ଦୁ ନିଜ ଘରକୁ ଯାଉଛନ୍ତି, ତେଣୁ କ'ଣ କରିବି କିଛି ଭାବି ପାରିଲିନି। ଏମିତି ଆଉ 2 ଦିନ ପଳେଇଲା। ପରଦିନ ମୁଁ ସ୍ଥିର କଲି କି ଏଥର ଘର ଭିତରକୁ ଯାଇ ବିନ୍ଦୁକୁ ଧରିବା ପାଇଁ ଚେଷ୍ଟା କରିବି। ତେଣୁ ସେଦିନ ବିନ୍ଦୁ ଯିବା ପରେ ମୁଁ ତାଙ୍କ ପିଛା କଲି। ସେ ତାଙ୍କ ଘରକୁ ଯିବା ପରେ ସେଠାରେ କିଛି ସମୟ ବି ଅପେକ୍ଷା କଲି। ଭାବିଲି କାଳେ ଆଉ କିଏ ଅଜଣା ଲୋକ ବାହାରିବେ ବୋଲି। କିନ୍ତୁ ଘଣ୍ଟେ ଯାଇ 2 ଘଣ୍ଟା ହେଲା, କେହି ବି ଆସିଲେନି। ମୋର ଆଉ ଧୈର୍ଯ୍ୟ ନଥିଲା। ତାଙ୍କ ଘରକୁ ଯାଇ କବାଟ ବାଡ଼େଇଲି। କିଛି ସମୟ ପରେ ବିନ୍ଦୁଙ୍କ ଭାଉଜ କବାଟ ଖୋଲିଲେ। ଯେମିତି ମୋତେ ଦେଖିଛନ୍ତି, ତାଙ୍କ ମୁହଁ ଫିକା ପଡ଼ିଗଲା। ଘରକୁ ଜ୍ୱାଇଁ ଆସିଲେ ଶ୍ୱଶୁର ଘର ଲୋକଙ୍କ ଭିତରେ ଖୁସି ଆସିଯାଏ, କିନ୍ତୁ ସେଦିନ ତାଙ୍କ ଭାଉଜଙ୍କ ମୁହଁ ଦେଖି ମୁଁ ଅନୁମାନ କରିଦେଇଥିଲି କି ଘରେ କ'ଣ ଗୋଟେ ଚାଲିଛି। ସେଠୁ ମୋତେ ଘର ଭିତରକୁ ନିଆଗଲା। ମୁଁ ସୋଫାରେ ବସିବା ପରେ ବିନ୍ଦୁଙ୍କୁ ଖୋଜୁଥିଲି, କିନ୍ତୁ ବିନ୍ଦୁଙ୍କ ଦେଖା ଦର୍ଶନ ନଥିଲା। ମୁଁ ବି କ'ଣ କରିବି କିଛି ଜାଣିପାରୁନଥିଲି। ମୋତେ ଘେରିକି ରହିଥିଲେ ସମସ୍ତେ, କିନ୍ତୁ ବିନ୍ଦୁ ମୋ ପାଖରେ ନଥିଲେ। ଯେତେବେଳେ ବିନ୍ଦୁଙ୍କ କଥା ପଚାରିଲି ତ ସମସ୍ତେ ଚୁପ୍ ହୋଇଗଲେ। ସେମାନଙ୍କ ନୀରବତା ମୋ ସନ୍ଦେହକୁ ଆହୁରି ବଢ଼େଇ ଦେଇଥିଲା, କାରଣ ଥରେ କି ଦୁଇଥର ନୁହେଁ, ବାରମ୍ବାର ପଚାରିବା ପରେ ସେମାନେ କହୁଥିଲେ କି ବିନ୍ଦୁ ଏଇ ପାଖକୁ ଯାଇଛନ୍ତି, ଯାହାକି ବିଶ୍ୱାସଯୋଗ୍ୟ ନଥିଲା। ଏହା ଭିତରେ 30 ମିନିଟ୍ ହୋଇଯାଇଥିଲା। ମୁଁ ସୁଯୋଗ ଖୋଜୁଥିଲି। କିଛି ସମୟ ଯିବା ପରେ ସମସ୍ତେ ଯେମିତି ଦୂରେଇ ଗଲେ, ମୁଁ ଧୀରେ ଧୀରେ ଘର ଭିତର ଖୋଜିବା ଆରମ୍ଭ କରିଦେଲି। ଆଉ ଖୋଜୁ ଖୋଜୁ ମୋତେ ଏକ ସିଡ଼ି ଦେଖାଗଲା। ମୁଁ ସେଇ ସିଡ଼ିରେ ଉପରକୁ ଗଲି। ଯେମିତି କବାଟ ଖୋଲିଛି, ଛାତ ଉପରେ ଗୋଟେ ରୁମ୍ ଥିଲା। ମୁଁ ସେ ରୁମ୍ ଆଡ଼କୁ ଆଗେଇଲି। ଯେମିତି ସେ ରୁମ୍ କବାଟ ଖୋଲିଛି, ସେ ଦୃଶ୍ୟ ଦେଖି ମୋର ତ ହୋସ୍ ଉଡ଼ିଗଲା। ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଚିଲ୍ଲେଇଲି, "ବିନ୍ଦୁ, ଏ କ'ଣ କରୁଛ ତମେ?" ମୋତେ ଦେଖି ବିନ୍ଦୁ ପୁରା ଚମକି ପଡ଼ିଲେ। ତାଙ୍କ ପାଟି ଚୁପ୍ ହୋଇଗଲା, ପାଟି ଖନି ବାଜିଗଲା। ଧଡ଼ପଡ଼ ହୋଇ ସେ ଖଟରୁ ଉଠି ପଡ଼ିଲେ। ମୋତେ ବାହାରକୁ ନେଇ ଆସିଲେ ଆଉ ହାତ ଯୋଡ଼ି କହିଲେ, "ପ୍ଲିଜ୍, ଏକଥା କାହାକୁ କହିବନି, ନହେଲେ ଆମେ ଓ ଆମ ପରିବାର ବଦନାମ ହୋଇଯିବୁ।" ମୁଁ ପଚାରିଲି କି ତାହେଲେ ମୋତେ କାହିଁ ଲୁଚେଇଥିଲ? ଆଗରୁ କାହିଁ କହିଲନି? ମୋର ଏତିକି କଥାରେ ସେ କାନ୍ଦି ପକେଇଲେ ଆଉ ମୋତେ ଯେଉଁ କଥା କହିଲେ ଶୁଣିକି ମୁଁ ସ୍ତବ୍ଧ ହୋଇଗଲି। କାନକୁ ବିଶ୍ୱାସ କରିପାରିଲିନି। ମୋତେ ଇଚ୍ଛା ହେଲା ବିନ୍ଦୁଙ୍କୁ ସାଲ୍ୟୁଟ୍ ମାରିବାକୁ, କାରଣ ସେ ଯାହା କରିଥିଲେ ତାକୁ ଯେତିକି ପ୍ରଶଂସା କଲେ ବି କମ୍ ହୋଇଥାନ୍ତା। ସେ କହିଲେ କି ଆମ ଘରେ ଆମେ ବାପା, ଦୁଇ ଭଉଣୀ ଆଉ ଗୋଟିଏ ଭାଇ। ଭାଇ ବଡ଼ ଆଉ ମୋ ଠାରୁ ମୋ ଭଉଣୀ ସାନ ଥିଲା, କିନ୍ତୁ ଅଧିକ ସୁନ୍ଦର ଥିଲା ସେ। ଭାଇଙ୍କ ବିବାହ ହୋଇଯାଇଥିଲା। ଆମେ ସବୁ ଖୁସି ଥିଲୁ, କିନ୍ତୁ ଏଇ ଭିତରେ ଆମ ପରିବାର ପ୍ରତି ଯେମିତି କାଳ ଘୋଟି ଆସିଲା। ହଠାତ୍ ଦିନେ ବାପା ଚେତା ହରେଇ ବସିଲେ। ପରୀକ୍ଷା କରିବା ବେଳକୁ ବ୍ଲଡ କ୍ୟାନ୍ସରର ଶେଷ ଅବସ୍ଥା। ଡାକ୍ତର ବି ସମୟ ଦେଇଦେଲେ କି ଅତି ବେଶୀରେ ଆଉ 6 ମାସ ବଞ୍ଚିବେ। ବାପା ଯେମିତି ଏକଥା ଜାଣିଲେ, ତାଙ୍କ ମୁଣ୍ଡ କାମ କଲାନି। ସେ ଆମକୁ ଛାଡ଼ି ଚାଲିଯିବା ପାଇଁ ଚାହୁଁନଥିଲେ। ତେଣୁ ଆମ ଘରେ କାନ୍ଦ ବୋବାଳି ପଡ଼ିଗଲା। ଆମେ ବାପାଙ୍କୁ ବୁଝେଇଲୁ। ସେ ଜିଦି କଲେ କି ତାଙ୍କ ସମୟ ଭିତରେ ମୋ ବାହାଘର ଦେଖିବାକୁ। ତେଣୁ ମୋ ଭାଇ ମୋ ପାଇଁ ପ୍ରସ୍ତାବ ଦେଖିବା ଆରମ୍ଭ କରିଦେଲେ। କିନ୍ତୁ ଏହି ସମୟରେ ଆମ ଘରେ ଯେମିତି ଆଉ ଏକ ବଜ୍ର ପଡ଼ିଲା। ଯେମିତି କୁହନ୍ତି କି ଦୁଃଖ ଆସିଲେ ତାର ସାଙ୍ଗସାଥି ବନ୍ଧୁବାନ୍ଧବ ନେଇକି ଆସେ, ଆମ କ୍ଷେତ୍ରରେ ବି ସେଇଆ ହେଲା। ହଠାତ୍ ଦିନେ ମୋ ସାନ ଭଉଣୀର ଦେହ କୁଣ୍ଡେଇ ହୋଇ ଫଳିଗଲା। ଦେହ ଲାଲ ଲାଲ ହୋଇଗଲା। କିଛି ଦିନ ଭିତରେ ଆଙ୍ଗୁଠି ବଙ୍କା ହେବା ଆରମ୍ଭ ହୋଇଗଲା ଆଉ ଦେହରେ ବଥ ପରି ବାହାରିଲା। ଡାକ୍ତର ଦେଖାଇବା ପରେ ତାକୁ କୁଷ୍ଠ ହୋଇଥିବା ଜଣାପଡ଼ିଲା। ଆମ ମୁଣ୍ଡ ଉପରେ ଯେମିତି ବଜ୍ର ପଡ଼ିଲା। ବାପାଙ୍କୁ କ୍ୟାନ୍ସର ଆଉ ଭଉଣୀକୁ କୁଷ୍ଠ। ଭଉଣୀକୁ ନେଇ ଛାତ ଉପର ଘରେ ରଖାଗଲା ଆଉ ତାର ଚିକିତ୍ସା ଚାଲିଲା। ତାର ସବୁ ଦାୟିତ୍ୱ ମୋ ଉପରେ ପଡ଼ିଲା। ଭାଉଜ ଯେମିତି ସାନ ଭଉଣୀକୁ ଘୃଣା କରିବାରେ ଲାଗିଲେ, ତା ପାଖ ବି ମାଡ଼ିଲେନି। ଏପଟେ ବାପା ବି ମୋ ବାହାଘର ପାଇଁ ଜିଦ୍ ଧରି ବସିଲେ। ମୁଁ ନାଚାର ଥିଲି। ତେଣୁ ମୁଁ ଓ ଭାଇ ମିଶି ସ୍ଥିର କଲୁ ଯେ ଆମ ଘର ପାଖରେ ଏକ ପ୍ରସ୍ତାବ ସ୍ଥିର କରିବୁ ଆଉ ମୁଁ ପ୍ରତିଦିନ କିଛି ସମୟ ପାଇଁ ଆସି ମୋ ସାନ ଭଉଣୀର ସେବା ଯତ୍ନ କରିବି, କାରଣ ସାନ ଭଉଣୀକୁ ରୋଗ ହେବା ପରେ ଭାଉଜ ଆଉ ତା ପାଖ ମାଡ଼ୁନଥିଲେ। ଏମିତି ଅବସ୍ଥାରେ ଆମ ବାହାଘର ଠିକ୍ ହେଲା। ଆଉ ଚତୁର୍ଥୀ ରାତିରେ ମୁଁ ତମକୁ ସବୁ କଥା କହିଥିଲି। ସେଠି ମୁଁ ପଚାରିଲି କି ତାହେଲେ ମୋତେ କାହିଁକି ସତ କହିଲନି? ବିନ୍ଦୁ କହିଲେ କି କେମିତି କହିଥାନ୍ତି? ଜାଣିଲେ ହୁଏତ ତମର କ'ଣ ରିଆକ୍ସନ୍ ହୋଇଥାନ୍ତା। ତମେ ହୁଏତ ମୋତେ ବି ଘୃଣା କରିଥାନ୍ତ, କାରଣ ଯେଉଁ ରୋଗ ନାଁ ଶୁଣି ନିଜ ଲୋକ ବି ମୁହଁ ମୋଡ଼ି ଦେଉଛନ୍ତି, ସେଠି ମୁଁ ତମକୁ କହିବାର ସାହସ କେମିତି କରିପାରିଥାନ୍ତି? ଆମେ ଏକଥା କାହାରିକି ବି କହିନଥିଲୁ, ଏପରିକି ଆମ ପଡ଼ୋଶୀ ବି ଜାଣିନାହାନ୍ତି। ଏତିକି କଥା ଶୁଣି ମୁଁ ବି କାନ୍ଦି ପକାଇଲି। ମୁଁ ଖାଲି ବିନ୍ଦୁଙ୍କୁ ଅନଉଥିଲି। ନିଜ ଭଉଣୀ ପ୍ରତି ତାଙ୍କ ନିଷ୍ଠା ଦେଖି ମୁଁ ଅଭିଭୂତ ହୋଇଯାଇଥିଲି।
କ'ଣ କହି ତାଙ୍କର ପ୍ରଶଂସା କରିବି କିଛି ଭାବି ପାରିଲେନି। ଛିଡ଼ା ହୋଇ ତାଙ୍କୁ ସାଲ୍ୟୁଟ୍ ମାରିବାକୁ ମନ ହେଉଥିଲା। ଏତିକି ବେଳେ ବିନ୍ଦୁ କହିଲେ କି ସେ ଏବେ ସୁସ୍ଥ ହୋଇ ଆସିଲାଣି, କିଛି ଦିନ ପରେ ପୁରା ସୁସ୍ଥ ହୋଇଯିବ। ଆଜି ତମେ ମୋତେ ଯାହା ପାଖରେ ବସିଥିବାର ଦେଖି ଚମକି ପଡ଼ିଲ, ସେ ହେଉଛି ମୋର ସେଇ ସାନ ଭଉଣୀ। ମୋତେ ପ୍ଲିଜ୍ କ୍ଷମା କରିଦିଅ, କାରଣ ମୁଁ ତମକୁ ଏକଥା ଲୁଚେଇଥିଲି। ଆରେ ପାଗଳୀ, ତମେ ଯାହା କରିଛ ତା ସ୍ଥାନ ତ କେତେ ଉଚ୍ଚରେ। ତମେ ଯାହା କରିଛ କେଉଁ ନିଜ ଲୋକ ବି କରିବନି। ଏତିକି କହି ମୁଁ ବିନ୍ଦୁକୁ ଜାବୁଡ଼ି ଧରିଲି ଆଉ ଆମ ଦୁହିଁଙ୍କ ଆଖିରୁ ଆନନ୍ଦାଶ୍ରୁ ଝରୁଥିଲା। ତ କାହାଣୀଟି ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ମୁଁ କହିବି କି କୁଷ୍ଠ ଦୁରାରୋଗ୍ୟ ହେଲେ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ହୋଇପାରୁଛି। ତେଣୁ କୁଷ୍ଠରୋଗୀଙ୍କୁ ଆମେ ଅସ୍ପୃଶ୍ୟ ବା ଅଛୁଆଁ ବୋଲି କେବେ ବି ଭାବିବା ଉଚିତ ନୁହେଁ। ସେମାନେ ବି ମଣିଷ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଜର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।